କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଯେତେବେଳେ ମୋତେ 12 13 ବର୍ଷ କି 14 ବର୍ଷ ବୟସ ହେଇଥିଲା, ଆମ ଗାଁରେ ଦୁର୍ଗା ପୂଜା ହୁଅନ୍ତି। ଅରିଲ ଗାଁର ହାଟରେ ଦୁର୍ଗା ପୂଜା ହୁଏ। ତେଣୁ ଯେହେତୁ ଆମେ ଟିକେ ଭଗବାନଙ୍କ ଭଗବତ ପ୍ରିୟ, ତେଣୁ ଅନେକ ଦାୟିତ୍ୱ ମୋତେ ଦିଆଯାଏ। ଅନେକ ଦାୟିତ୍ୱ ରୋଷେଇବାସ ନୁହେଁ, ଏଇ ପୂଜାପୂଜି ଦାୟିତ୍ୱ ବସିବା ହୁଏ। ଚିତା ଫିତା କାଟି ସୁନ୍ଦର ପୋଷାକ ପିନ୍ଧି ମୁଁ ବସିଯାଏ। ତାକୁ ଅନେକ ଲୋକ ଖୁସି ହୁଅନ୍ତି। ଇଏ ମୋ ନା ଥିଲା ବୁଢ଼ା, ଯାହା ହଉ ବୁଢ଼ା ଗୋଟେ ଠାକୁର ଭକ୍ତିଆ। ଯେଉଁମାନେ ଈର୍ଷୁକ ପିଲା ସେ କହିଲେ ଅତି ଭକ୍ତି ଚୋରର ଲକ୍ଷଣ। ପରବର୍ତ୍ତୀ ସମୟରେ ଯେତେବେଳେ ମୋ ଜୀବନ ଧାରା ପରିବର୍ତ୍ତନ ହେଇଛି, ଏଇ ଅତି ଭକ୍ତି ଚୋରର ଲକ୍ଷଣକୁ ମୁଁ ମନେ ମନେ ବ୍ୟାଖ୍ୟା କରିଛି। ଭକ୍ତିଟା ଯୋଉଠି ଅତି ହେଇଯାଏ ସେଇଟା ହଉଛି ଚୋରର ଲକ୍ଷଣ। ଚୋରର ଚୋରି କରିବା ଯାହା, ସେଇଟା ହଉଛି ଅତିଭକ୍ତି। ତାର କଥାଟି ଓଡ଼ିଶାର ଅନେକ ଲୋକ ବହୁ ସମସ୍ତେ ପ୍ରାୟ ଜାଣିଛନ୍ତି। ସୁଦାମା ସୁମତୀଙ୍କର କଥା। ସୁଦାମା ଯୋଉ କୃଷ୍ଣଙ୍କ ଦର୍ଶନକୁ ଯାଇଥିଲେ, ସୁମତୀ କିଛି ଖୁଦକୁ ଭାଜିଥିଲେ, ତାଙ୍କ ଛୁଆ ପିଲାଙ୍କୁ ଦେବେ କି ନିଜେ ଖାଇବେ ବୋଲି କି ସ୍ୱାମୀକି ଦେବେ ବୋଲି। କହିଲେ ତୁମେ ବନ୍ଧୁ ଘରକୁ ଯାଉଛ, ଦେବ ଦର୍ଶନ, ବନ୍ଧୁ ଦର୍ଶନ, ରାଜ ଦର୍ଶନ, ଗୁରୁ ଦର୍ଶନ ଶୂନ୍ୟ ହସ୍ତରେ କରାଯାଏ ନା। ତେଣୁ କୃଷ୍ଣଙ୍କର ତମେ ଗରିବ ବନ୍ଧୁ, ତମେ କୋଉଠୁ ପଇସା ପାଇବ, ଫଳମୂଳ ନେଇକି ଯିବ? କୃଷ୍ଣ ଜାଣନ୍ତୁ ଆମେ ଏଇଆ ଖାଉଛୁ ବୋଲି, ଏଇ ଖୁଦ ଭଜାକୁ ନେଇକି ତମକୁ ଯିବା ପାଇଁ ପଡ଼ିବ। ସୁଦାମାଙ୍କର ମନ ନଥିଲେ ବି ସୁମତୀଙ୍କ କଥାକୁ ସମ୍ମାନ ଦେଇ ସେ ଖୁଦ ଭଜାକୁ ପୁଡ଼ିଆ କରି ତାଙ୍କ କାନ୍ଧରେ ପକେଇ ସେ କୃଷ୍ଣଙ୍କ ପାଖରେ ପହଞ୍ଚିଥିଲେ। ଜଣେ ମଳି ମୁକୁନ୍ଦିଆ ଲୋକ ରାସ୍ତାରେ ଚାଲି ଚାଲି ଯାଇଛନ୍ତି, ତେଣୁ ରୁଗ୍ଣ ହେଇଯାଇଛନ୍ତି, କ୍ଳାନ୍ତ ହେଇଯାଇଛନ୍ତି, ତାକୁ ପ୍ରହରୀ ଛାଡୁନାହିଁ। ସୁଦାମା କହୁଛନ୍ତି ମୁଁ ଆଇଛି ବନ୍ଧୁଙ୍କ ଦର୍ଶନ ପାଇଁ। ଇଏ ତମ ବନ୍ଧୁ କିଏ? ନା କୃଷ୍ଣ। ଇଏ ହସୁଛନ୍ତି, ତୁ କୋଉଠୁ ମୋ ଆମ ଦ୍ୱାରିକାର ରାଜାଙ୍କ ବନ୍ଧୁ ହବୁ? କୃଷ୍ଣ ନିଜେ ଯାଇ ପ୍ରହରୀକି କହିଛନ୍ତି ବାଟ ଛାଡ଼ିଦିଅ, ବନ୍ଧୁ ଆସିଛନ୍ତି, ସେ ମୋର ବନ୍ଧୁ। ଗରିବ ହେଲେ କଣ ବନ୍ଧୁ ନୁହନ୍ତି? ତାଙ୍କୁ ନେଇ ରୁକ୍ମିଣୀକି କହିଛନ୍ତି ପାଦ ଧୌତ କର, ତୁମ ଲୁଗା କାନିରେ ତାଙ୍କ ଗୋଡ଼ ପୋଛି ଦିଅ, ଫୁଲ ଚନ୍ଦନରେ ବନ୍ଦାପନା କର। ରୁକ୍ମିଣୀ ମଧ୍ୟ ଲକ୍ଷ୍ମୀ ଅଂଶୀ କୃଷ୍ଣଙ୍କର କଥାକୁ ମାନି ସେ ସବୁ କଥା କରିଛନ୍ତି। ତାଙ୍କ ହାତକୁ ଟାଣି ନେଇ ସିଂହାସନରେ ବସେଇଛନ୍ତି। ସୁଦାମା ଥରୁଛି ପଡ଼ି। ଶେଷରେ କଥୋପକଥନ ଛଳରେ କହିଛନ୍ତି, ଆଚ୍ଛା ବନ୍ଧୁ, ତମେ ତ ଆସିଲ ମୋ ପାଖକୁ, କଣ ନେଇକି ଯାଇଛ? ତେଣୁ ସୁଦାମା ସେ ଖୁଦ ଭଜା କଥା ତାଙ୍କର ମନେ ପଡି ଯାଇଥିଲେ ବି କୃଷ୍ଣକୁ ସେ ଖୁଦ ଭଜା ଦେବେ ନାହିଁ ଏ କଥା ମନରେ ଚିନ୍ତା କରୁଥିଲେ। ଯିଏ ରତ୍ନ ସିଂହାସନରେ ବସିଛି ମୁଁ ତାକୁ ଖୁଦ ଭଜା କଣ ଦେବି? କିନ୍ତୁ ଏ ଭାବ ବିହୋଳା ଭଗବାନ କୃଷ୍ଣ, ଭକ୍ତ ବତ୍ସଳ ଭଗବାନ, ନିଜେ ତାଙ୍କ ପିଠି ପଟେ ସେ ଖୁଦ ଭଜାକୁ ଦେଖି ସେ ଗାମୁଛା ଟିକେ ଟାଣି ଆଣିଛନ୍ତି ଏବଂ ସେ ପୁଟିଲକି ଫିଟେଇ ଦେଇଛନ୍ତି ଏବଂ ସେ ଖୁଦ ଭଜାକୁ ମୁଠାଏ ଖାଇଛନ୍ତି। ପୁଣି ଦ୍ୱିତୀୟ ଥର ଖାଇଛନ୍ତି। ତୃତୀୟ ଥର ଖାଇଲା ବେଳେ ରୁକ୍ମିଣୀ ସେ ହାତକୁ ଧରି ଦେଇଛନ୍ତି। ବାୟାର୍ଥ ହେଲା ଖୁଦ ଭଜା ଖାଇବାର ତୁମର ଅଭ୍ୟାସ ନାହିଁ, ଖୁଦ ଭଜା ଖାଇଲେ ଦେହ ଖରାପ ହେବ, ସେଠିକି ଖାଅ। ହେଲା ବାହ୍ୟାର୍ଥ। ତତ୍ତ୍ୱାର୍ଥ ହେଲା ଭକ୍ତର ଭକ୍ତିରେ ବିହୋଳା ହେଇ ତୁମେ ତାର ଯେତିକି ଖୁଦ ଭଜା ଖାଇବ ସେତିକି ଋଣ ତାକୁ ସୁଝିବାକୁ ପଡ଼ିବ। ଆପଣଙ୍କ ପାଇଁ ବହୁତ ଜୀବ ଅଛନ୍ତି, ବହୁ ଗରିବ ଅଛନ୍ତି, କଣ ଗୋଟିଏ ଗରିବ ହଉଛି ସୁଦାମା? ତେଣୁ ଖୁଦ ଭଜାଟା ସେତିକି ଖାଆନ୍ତୁ। ଇଏ ହେଲା ତତ୍ତ୍ୱାର୍ଥ। କୃଷ୍ଣ ଖାଇଲେ ନାହିଁ। ସେ କଣ ଭାବିକିରି ଆଉ ଖାଇଲେନି। ଆଉ ଜଣେ କେବଳ ରୁକ୍ମିଣୀଙ୍କ କଥାରେ ଖାଇଲେନି, ସେ ଯାହା ହଉ ହେଲା।
ଖୁଦ ଭଜା ଖାଇଲେ ପେଟ କାମୁଡ଼ିବ ହେଲା। ଏବଂ ତୃତୀୟ କଥାଟି ହେଲା, ମୁଁ ଯାହା ଖାଇବି ଭକ୍ତକୁ ସେୟା ଦେବି, ଦେବାକୁ ପଡ଼ିବ। କୃଷ୍ଣ ସୁଦାମାଙ୍କୁ ଅଟକେଇଲେ, କହିଲେ ସଖା ବର୍ତ୍ତମାନ ଯାଇପାରିବନି, ଏତେ ଦିନ ପରେ ତମେ ଆଇଛ, ଗୁରୁଙ୍କ ଆଶ୍ରମ ସାନ୍ଦୀପନୀଙ୍କ ଆଶ୍ରମରେ ଆମେ ପାଠ ପଢୁଥିଲେ, କେତେ ବର୍ଷ ହେଲାଣି, ଆଉ ଜମା ତମର ମୋର ଦେଖା ହେଇନି, ଏଠି 8-10 ଦିନ ରୁହ, ଦେହ ସୁସ୍ଥ ହଉଯିବ। ସେ ପାଖରେ ପୁରାଣ ପୁରାଣ ଭଳି ଲେଖିଛି, କିନ୍ତୁ ଆମେ ତାକୁ ଯୁଗୋପଯୋଗୀ କରିବାକୁ ପଡ଼ିବ। କୃଷ୍ଣଙ୍କର ଆଦେଶରେ କୃଷ୍ଣଙ୍କର ଘର ଯୋଉଠି, ସୁଦାମାଙ୍କ ଘର ସେଇ ରାଜ୍ୟରେ, ଗୁଜୁରାଟରେ, ବର୍ତ୍ତମାନର ଗୁଜୁରାଟ। ଇଏ ଦ୍ୱାରିକାରେ ଅଛନ୍ତି, ସେ ପୋରବନ୍ଦର ମହାତ୍ମା ଗାନ୍ଧୀଙ୍କର ଜନ୍ମସ୍ଥଳୀରେ ସୁଦାମାଙ୍କ କୁଟୀର ଏବେ ବି ପୂଜା ପାଉଛନ୍ତି। ସେଠି ଖୁଦ ଭଜା, ଚାଉଲକା ଭୁଜିଆ ଏବେ ବି ମିଳୁଛି ଭୋଗ। ତେଣୁ କୃଷ୍ଣଙ୍କର ଆଦେଶରେ ସୁଦାମାଙ୍କ ଘରକୁ ରାସ୍ତା, ସୁଦାମାଙ୍କ ଘର ପରିବର୍ତ୍ତନ ହେଇଛି, ସୁଦାମାଙ୍କ ସ୍ତ୍ରୀଙ୍କର ପୋଷାକ ପତ୍ର ପରିବର୍ତ୍ତନ ହେଇଛି, ଗୋଟେ ଘର ତିଆରି ହେଇଛି। ଯୁଦ୍ଧକାଳୀନ ଭିତରେ ସମସ୍ତ କାର୍ଯ୍ୟ ଶେଷ ହେବା ପରେ ସୁଦାମାଙ୍କୁ ଏକଥା ଜଣାଉନାହାନ୍ତି। ସେ ପାଖରେ ସୁଦାମାଙ୍କ ଘର ତିଆରି ଚାଲିଛି। ସାରେ ଯେତେବେଳେ କଥା ସରିଗଲା, କାମ ସରିଗଲା, ସେଦିନ ଠାକୁର ଶୋଇଲା ବେଳେ କହିଲେ, ସଖା 10-15 ଦିନ ଧରି ଆସିଲଣି, ତୁମେ ଆଉ କଣ ଯିବନି କି ନା? ମୋର ଆଉ ଯିବାକୁ ମନ ହଉନି। ଯେମିତି ଆମର ଆଜିକାଲିର ପିଲାମାନେ ଗାଉଛନ୍ତି ବା ସଙ୍ଗୀତଜ୍ଞ ମାନେ ଗାଉଛନ୍ତି, ଆସିଥିଲି କାଳିଆ ଦର୍ଶନ ଯିବାକୁ ମୋ ମନ, ଆସିଥିଲି ଠିକ ସେଇଭଳି ସୁଦାମା କହିଲେ, ନା ବନ୍ଧୁ, ମୋର ଆଉ ଯିବା ପାଇଁ ମନ ହଉନି, ସେ ମାୟାରେ ଆଉ ପଶି ପାରିବିନି। କର୍ତ୍ତବ୍ୟ ହିଁ ଭଗବାନ, କର୍ମବାଦୀ ଶ୍ରୀକୃଷ୍ଣ, ସେ ଭାବବାଦୀ ଭକ୍ତିବାଦୀ ନୁହନ୍ତି। ତାକୁ ଯୋଉମାନେ ବ୍ୟାଖ୍ୟା କରୁଛନ୍ତି ଭୁଲ, ସେ କର୍ମବାଦୀ। ଜନ୍ମ ହଉ ହଉ ସେ କର୍ମକୁ ବିଶ୍ୱାସ କରିଛନ୍ତି, ମାତୃଗର୍ଭରେ ଥାଇକିରି ମଧ୍ୟ ସେ କର୍ମକୁ ବିଶ୍ୱାସ କରିଛନ୍ତି, ଭକ୍ତି କି ଆଦୌ ନୁହେଁ। ଯେଉଁମାନେ କହୁଛନ୍ତି କୁହନ୍ତୁ, ଆମର ଭକ୍ତିଟା ମଧ୍ୟ ସେଇ କର୍ମଜ୍ଞାନର ଅନ୍ତର୍ଭୁକ୍ତ, କିନ୍ତୁ ସେ କର୍ମବାଦୀ କଲେ ନା ସଖା, ଭାଉଜ ଅପେକ୍ଷା କରିଥିବେ, ପୁଅ ଝିଅମାନେ ଅନେକ ଦିନ ହେଲା ବାପା ମାଙ୍କୁ ବାପାଙ୍କୁ ନ ଦେଖି ବ୍ୟସ୍ତ ହଉଥିବେ, ତୁମେ ଯାଅ। ଆଉ ସଖା, ପିଲାଦିନେ ପାଠ ପଢିଲା ବେଳେ ଯୋଉ ମାଳାଟି ମୁଁ ପିନ୍ଧିଥାଏ, ତୁମେ ମତେ ଶ୍ରଦ୍ଧାରେ କହ, ସେ ମାଳାଟା ମତେ ଟିକେ ଦଉନି, ମୁଁ ପିନ୍ଧିବି। ସେଦିନ ମୁଁ ମନା କରିଥିଲି, ଏ ମାଳା ତୁମେ ଆଉ ମାଗିବନି, ମୁଁ ରାଜପୁତ୍ର ପିନ୍ଧିଛି, ଯେଉଁଦିନ ମୋ ମନ ହବ ମୁଁ ତୁମକୁ ସେ ମାଳା ଦେବି। ଇଏ ହଉଛି କଳ୍ପମାଲ୍ୟ, ଆଜି ତୁମକୁ ସେ କଳ୍ପମାଲ୍ୟ ପ୍ରଦାନ କରୁଛି। ଇଏ ମାଳାକୁ ପିନ୍ଧିକିରି ଯାଅ, ଆସିଲା ବେଳେ ଯେତେ କଷ୍ଟ ପାଇଥିଲ ଆଉ ସେ କଷ୍ଟ ହବନି। ଏବଂ ଯେତେବେଳେ ଯାହା ଇଚ୍ଛା କରିବ, ଏଇ ମାଳା ଭିତରେ ମୋର ଶକ୍ତି ରହିଲା, ଇଏ ମାଳା ହିଁ ତମକୁ ସବୁ ପ୍ରଦାନ କରିବ। ସୁଦାମା ଯାଉଛନ୍ତି, ବାରମ୍ବାର କୃଷ୍ଣଙ୍କୁ ଅନଉଛନ୍ତି। ରୁକ୍ମିଣୀ ଆଉ କୃଷ୍ଣ ସତ୍ୟଭାମାଙ୍କୁ ଚାହିଁ ଚାହିଁ ବାରମ୍ବାର ଚାହିଁ ଚାହିଁ ଫେରୁଛନ୍ତି। ସେଇ ଗୀତଟି, ଆସିଥିଲି ଦରଶନ ତୋତେ ଛାଡ଼ିବାକୁ ମୋ ମନ, ଆସିଥିଲି କାଳିଆ ତୋ ଦରଶନ
ପାଇଁ,
ତୋତେ ଛାଡ଼ି। ସୁଦାମା ପହଞ୍ଚି ଯାଇଛନ୍ତି ତାଙ୍କ ଗାଁରେ। ସେ ସମସ୍ତଙ୍କୁ ପଚାରୁଛନ୍ତି, ଏଇଟା ଆମ ଗାଁ ତ? ସମସ୍ତେ କହୁଛନ୍ତି ପାଗଳ ହେଇଯାଇଛୁ ନା କଣ, ତା ଆମ ଗାଁ ଏଇଟା।
ଏ ରାସ୍ତା କଣ ଏମିତି ହେଇଛି? ନା ବା କୃଷ୍ଣ ସବୁ କରିଦେଇଛନ୍ତି। ଏ ସର୍ବ କୃଷ୍ଣ ର ଶରୀର, ଜନ୍ତୁଙ୍କ
ବାହ୍ୟ ଅଭ୍ୟନ୍ତର।
ଏ ସର୍ବ କୃଷ୍ଣର
ଶରୀର, ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର।
ଇଏ ଘର ତୁମର, ଇଏ ରାସ୍ତା ତୁମରି ଗାଁର, ଇଏ ଜଳାଶୟ ତମର, ଇଏ ତୁମର ସ୍ତ୍ରୀ। ସୁମତି କହୁଛନ୍ତି, ହଁ, ତୁମେ ଗଲା ପରେ ପରେ ପୁରା କୃଷ୍ଣ ସବୁ ତିଆରି କରୁଛନ୍ତି, ପଠଉଛନ୍ତି। ତେଣୁ ସେଇ କଳ୍ପମାଲ୍ୟର ମାହାତ୍ମ୍ୟ, କୃଷ୍ଣଙ୍କର ମହିମାକୁ ସେ ମନେ ପକେଇଛନ୍ତି। ସଜ୍ଜନ, ଏଇଠି ଆମକୁ ବୁଝିବାକୁ ପଡ଼ିବ ଅତି ଭକ୍ତି ଚୋରର ଲକ୍ଷଣ। ତାମାନେ ସୁଦାମାଙ୍କର ଅତିଭକ୍ତି, ଅତିଭକ୍ତିର ପ୍ରତୀକ ହଉଛି ସେ ଖୁଦ ଭଜା, ମାଧ୍ୟମ, ପ୍ରତୀକ ନୁହେଁ, ମାଧ୍ୟମ। ଖୁଦ ଭଜା ଖାଇସାରିଲା ପରେ ସେ ଖୁଦ ଭଜା ହଉଛି ଗୋଟେ ବାହ୍ୟ। ଖୁଦ ଭଜା ମାଧ୍ୟମରେ ସୁଦାମାଙ୍କର ଅତି ଭକ୍ତି, ମାନେ ବହୁତ ଭକ୍ତିକୁ ସେ ଏଭଳି ଭାବରେ ଗ୍ରହଣ କଲେ, ଚୋରର ଲକ୍ଷଣ। ତାମାନେ ସୁଦାମା କୃଷ୍ଣଙ୍କ ଠାରୁ କେଉଁ କୃପା ପ୍ରାପ୍ତ ହେଲେ ତା ମଧ୍ୟ ସୁଦାମା ଜାଣିନାହାନ୍ତି।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି